ନମସ୍କାର, ଜୟ ହିନ୍ଦ। ଏଇ ଭିଡ଼ିଓକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ବହୁତ ବହୁତ ହାର୍ଦ୍ଦିକ ପାଣ୍ଡିଆ ମାନେ ହାର୍ଦ୍ଦିକ ଅଭିନନ୍ଦନ।
ये बड़ी अच्छी बात कही आप।
ତ ଆପଣମାନେ ଦେଖିବା ଆରମ୍ଭ କରିସାରିଛନ୍ତି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟି20 ସିରିଜର ସ୍ପେଶାଲ ଭିଡ଼ିଓ। ତ ଗତକାଲି ଥିଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ମ୍ୟାଚ୍। ତ ଯେଉଁଥିରେ କ'ଣ ହେଇଥିଲା ଆମେ ଭିଡ଼ିଓରେ ଜାଣିବା। ତ ମ୍ୟାଚ୍ର ସମରି ଦେଖିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିଥାନ୍ତୁ।
सही पकड़े हैं।
ତ ଗତକାଲିର ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଲେ। ତାପରେ ପାୱାର ପ୍ଲେ ନ ସରୁ ସରୁ ଇଣ୍ଡିଆର ଦୁଇଟି ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି ଆଉଟ୍ ହୋଇଗଲେ। ତାପରେ କେଏଲ୍ ରାହୁଲ 35 ବଲ୍ରେ 55 ରନ୍ ଆଉ ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 46 ରନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 30 ବଲ୍ରେ 71 ରନ୍ ଆଉ କିଛି ଏକ୍ସଟ୍ରା ରନ୍କୁ ଯୋଡ଼ି ଦେଇ ଭାରତ 20 ଓଭରରେ 208 ରନ୍ କରିବାରେ ସକ୍ଷମ ହୋଇଥିଲା, ଯେଉଁଥିରେ କି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ବହୁତ ଭଲ ପାରି ଖେଳିଥିଲେ। ତାପରେ 209 ରନ୍କୁ ଚେସ୍ କରିବା ପାଇଁ ଆସିଥିବା ଅଷ୍ଟ୍ରେଲିଆ ଦଳର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଆରମ୍ଭ କରିଥିଲେ। ଅଷ୍ଟ୍ରେଲିଆର ବ୍ୟାଟରମାନେ ଆସି ବହୁତ ଭଲ ପ୍ରଦର୍ଶନ କରିଥିଲେ। ତ ଯେଉଁଥିରେ କ୍ୟାମେରନ୍ ଗ୍ରୀନ୍, ମାଥ୍ୟୁ ୱେଡ୍, ଷ୍ଟିଭ୍ ସ୍ମିଥ୍ ଭଲ ରନ୍ ସଂଗ୍ରହ କରିଥିଲେ। ଆଉ କିଛି ଏକ୍ସଟ୍ରା ରନ୍କୁ ଯୋଡ଼ି ଦେଇ ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ ଏହି ମ୍ୟାଚ୍କୁ 19 ଓଭର 2 ବଲ୍ରେ 211 ରନ୍ କରି ଏହି ମ୍ୟାଚ୍ଟିକୁ ଜିତିନେଲେ। ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।